ପଞ୍ଚାୟତ ପ୍ରଚାରରେ ବିଦେଶିନୀ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଜଣେ ବିଦେଶରୁ ଆସି ଗାଁରେ କେମିତି ପ୍ରଚାର କରୁଛନ୍ତି ଏବଂ ଲୋକ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି। ପୁରୀ ଜିଲ୍ଲାକୁ ଅନେକ ଲୋକ ଆସିଥାନ୍ତି ବିଦେଶିନୀ ଏବଂ ସେମାନେ ଗାଁରେ ରହି ମଧ୍ୟ ଯାଆନ୍ତି। ଆପଣ ଗାଁ ଦାଣ୍ଡରେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସିଏ ହେଉଛନ୍ତି ସେହି ବିଦେଶିନୀ, ଯିଏକି ବହୁ ଦୂରରୁ ଗାଁକୁ ଆସିଛନ୍ତି ଏବଂ ଗାଁରେ ପ୍ରଚାର କରୁଛନ୍ତି। ଓଡ଼ିଶାରେ ବହୁ ଦିନ ଧରି ରହିଲେଣି। ହାତରେ ଗୋଟିଏ ଡବା ରହିଛି, ଯେଉଁ ଡବାରୁ ସେ ଚକୋଲେଟ୍ କାଢ଼ି ଲୋକମାନଙ୍କୁ ଦେଉଛନ୍ତି। ଗାଁର ମହିଳାମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପଛପଟେ ଗୋଟିଏ ଛତା ରହିଛି। ଛତା ରହିବାର କାରଣ ଏହା ଯେ ଛତା ଚିହ୍ନରେ ଭୋଟ ଦେବା ପାଇଁ ଏହା ଗୋଟିଏ ସିମ୍ବଲିଜମ ହିସାବରେ ବ୍ୟବହାର କରୁଛନ୍ତି ମହିଳା ଜଣକ। ପ୍ରଚାରରେ ସାମିଲ ହୋଇଛନ୍ତି ବିଦେଶିନୀ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରାର୍ଥୀ ସହିତ ଘର ଘର ବୁଲି ପ୍ରଚାର କରିଛନ୍ତି। ଭୋଟରଙ୍କୁ ଚକୋଲେଟ୍ ବାଣ୍ଟିବା ସହ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କାଶୀ ହରିପୁର ପଞ୍ଚାୟତରେ। ବିଦେଶିନୀ ପାଦରେ ଚାଲି ଚାଲି ପ୍ରାର୍ଥୀଙ୍କ ସହିତ ବୁଲି ପ୍ରଚାର କରିବା ସହିତ ପ୍ରାର୍ଥୀଙ୍କ ମନୋବଳ ମଧ୍ୟ ବୃଦ୍ଧି କରିଛନ୍ତି। କାନ୍ଧରେ ଛତା, ମଠା ମୁକୁଟ ଆଉ ଖାଲି ପାଦରେ ଜଣେ ପୂଜକ ମୁକ୍ତେଶ୍ୱର ପଣ୍ଡା ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ଆଉ ବିଦେଶିନୀଙ୍କ ସହ ଗାଁ ଗାଁ ବୁଲି କରୁଛନ୍ତି ନିଆରା ପ୍ରଚାର। ବିଦେଶିନୀଙ୍କର ନାଁ ହେଉଛି ଇଜାନ ବେଲ୍, ଯିଏକି ଜଣେ ଫ୍ରାନ୍ସର ନାଗରିକ। ଦୀର୍ଘ 8 ବର୍ଷ ଧରି କାଶୀ ହରିପୁର ଗାଁର ବାସିନ୍ଦା ଭାବରେ ସେ ରହି ଆସୁଛନ୍ତି। ଅନୁରୋଧ କରୁଛନ୍ତି, ଜିନ୍ଦାବାଦର ନାରା ଦେଉଛନ୍ତି ଏବଂ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଚକୋଲେଟ୍ ବାଣ୍ଟୁଛନ୍ତି। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ତା ଉପରେ ନଜର ପକାଇ ଦିଅନ୍ତୁ।
I come from France and I am in Puri since 8 years and in Alikia 4 years. 4 years. We build house here and it is our village and we support BJD and hope very good for our village. And Narendra Patek, Zindabad. And I am very proud, very happy. Thank you, everybody. Thank you.
Odisha ଗାଁରେ ଯେତେବେଳେ ବିଦେଶିନୀ ପହଞ୍ଚନ୍ତି, ସେହି ସମୟରେ ଖବରଟି ରୋଚକ ହୋଇଯାଏ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିର୍ବାଚନ ପ୍ରଚାରରେ ତାଙ୍କୁ ବହୁତ ଖୁସି ମଧ୍ୟ ଅନୁଭୂତ ସେ କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କହୁଛନ୍ତି ତାଙ୍କ କାନ୍ଧରେ ଆପଣ ଦେଖିପାରୁଥିଲେ ବିଜେଡିର ରହିଥିଲା ଯଦି ଦେଖିବା ଉତ୍ତରୀୟ ଏବଂ ସେହି ଉତ୍ତରୀୟ ସହିତ ସେ ବିଜେଡିକୁ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଏହା ମୋ ଗାଁ ଅଟେ, ଏହି ଗାଁରେ ମୁଁ 8 ବର୍ଷ ଧରି ରହୁଛି ଏବଂ ଗାଁ ପାଇଁ ସେ ପ୍ରଚାର କରିବା ପାଇଁ ଆସିଛନ୍ତି। ଜଣେ ପୂଜକ ରହିଛନ୍ତି, ସେଇ ପୂଜକଙ୍କ ପାଇଁ ଜଣେ ବିଦେଶୀ ଝିଅ ଯେତେବେଳେ ପ୍ରଚାର କରୁଛନ୍ତି, ସେତେବେଳେ ଗ୍ରାମବାସୀ ମଧ୍ୟ ତାଙ୍କ ଦେଖିବା ପାଇଁ ଗୋଟିଏ ଭିଡ଼ ଜମେଇଛନ୍ତି ଏବଂ ହାତରେ ଚକୋଲେଟ୍ ଡବା ରହିଛି ଏବଂ ଚକୋଲେଟ୍ ଦେଇ ଲୋକମାନଙ୍କ ପାଖକୁ ହସ ବାଣ୍ଟିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ କ'ଣ କ'ଣ କାମ କରିପାରିବେ, ସେ କଥା ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରାର୍ଥୀଙ୍କର ମନୋବଳ ମଧ୍ୟ ବୃଦ୍ଧି କରୁଛନ୍ତି। ପୁରୀ ଜିଲ୍ଲାର ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ବିଭିନ୍ନ ପ୍ରକାରରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଥରେ କହି ରଖିବି, ବିଦେଶିନୀ ପାଦରେ ଚାଲି ଚାଲି ପ୍ରାର୍ଥୀଙ୍କ ସହିତ ବୁଲି ପ୍ରଚାର କରିବା ସହିତ ପ୍ରାର୍ଥୀଙ୍କ ମନୋବଳ ବୃଦ୍ଧି କରୁଛନ୍ତି। କାନ୍ଧରେ ଛତା ଏବଂ ମଠା ମୁକୁଟ ଆଉ ଖାଲି ପାଦରେ ଜଣେ ପୂଜକ ମୁକ୍ତେଶ୍ୱର ପଣ୍ଡାଙ୍କ ପାଇଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ସେତେବେଳେ ଓହ୍ଲେଇଛନ୍ତି, ସେତେବେଳେ ବିଦେଶିନୀ ଜଣକ।